ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 29 ନଭେମ୍ବର, ବୁଧବାର। ଚାଲନ୍ତୁ, ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲକୁ ଅନ୍ କରି ରଖନ୍ତୁ ଏବଂ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟ ସିଷ୍ଟମ୍ HRMS ରାଜ୍ୟର ସରକାରୀ କର୍ମଚାରୀଙ୍କ ସମସ୍ତ ସେବା ରେକର୍ଡ ଏବଂ ବ୍ୟକ୍ତିଗତ ତଥ୍ୟକୁ ରଖିଥାଏ। ତେଣୁ ଜାନୁଆରୀ 15 ସୁଦ୍ଧା ଓଡ଼ିଶା କର୍ମଚାରୀଙ୍କ HRMS ପୋର୍ଟାଲରେ ଡାଟା ଅପଡେଟ୍ କରିବେ। 1 ନଭେମ୍ବର 2023ରୁ IFMS platform ବ୍ୟବହାର କରି ପେନ୍ସନ୍ କାଗଜପତ୍ରର ଅନଲାଇନ୍ ପ୍ରକ୍ରିୟାକରଣ ପାଇଁ ଓଡ଼ିଶା ସରକାର ଏହାକୁ ବାଧ୍ୟତାମୂଳକ କରିଛନ୍ତି। ପରବର୍ତ୍ତୀ ଖବର, 4 ଘଣ୍ଟା ବନ୍ଦ ରହିବ ଜଗନ୍ନାଥ ଦର୍ଶନ। ଆଜି ବୁଧବାର ମାର୍ଗଶିର କୃଷ୍ଣ ଦ୍ୱିତୀୟା ତିଥି ଶ୍ରୀ ବିଗ୍ରହମାନଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ। ଏଣୁ ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଶେଷ ହେବା ପରେ ଆପାତତଃ ଅପରାହ୍ନ 5ଟା ଠାରୁ ରାତ୍ରି 9ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ପରବର୍ତ୍ତୀ ଖବର, ସୁଡ଼ଙ୍ଗରେ ଫସି ରହିଥିବା 41 ଜଣ ଶ୍ରମିକ ଜୀବନ ରକ୍ଷା ପାଇଁ ଉଦ୍ଧାର କାର୍ଯ୍ୟ ଗତକାଲି ସଫଳ ହୋଇଛି। 17 ଦିନ ଉତ୍ତରପ୍ରଦେଶ ଟନେଲ ଦୁର୍ଘଟଣାରେ ଏକ ବଡ଼ ସଫଳତା ହାସଲ କରାଯାଇଛି। ସୁଡ଼ଙ୍ଗରେ ଫସି ରହିଥିବା 41 ଜଣ ଶ୍ରମିକଙ୍କ ମଧ୍ୟରୁ 5 ଜଣଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇଛି। ପରବର୍ତ୍ତୀ ଖବର, ଆସୁଛି ବାତ୍ୟା। ଦକ୍ଷିଣ ଆଣ୍ଡାମାନ ପାର୍ଶ୍ୱବର୍ତ୍ତୀ ମଲାକା ରାଜ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ବୁଧବାର ସୁଦ୍ଧା ଏହା ଅବପାତର ରୂପ ନେବ। ପରବର୍ତ୍ତୀ 48 ଘଣ୍ଟାରେ ବାତ୍ୟାର ରୂପ ନେଇପାରେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 30 ନଭେମ୍ବର 2023 ଅପରାହ୍ନ 3ଟା ବେଳେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନୂତନ ଭାବେ ନିଯୁକ୍ତି ପାଇଥିବା କର୍ମଚାରୀମାନଙ୍କୁ 51,000ରୁ ଅଧିକ ନିଯୁକ୍ତି ପତ୍ର ବାଣ୍ଟିବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ନବନିଯୁକ୍ତ କର୍ମଚାରୀଙ୍କୁ ସମ୍ବୋଧିତ କରିବେ। ପରବର୍ତ୍ତୀ ଖବର, ବିଶ୍ୱର ପ୍ରଥମ ଦେଶ ଭାବେ ସିଗାରେଟ୍ ବ୍ୟାନ୍ କରିଥିବା ନ୍ୟୁଜିଲାଣ୍ଡ ସରକାର ଏହି ପ୍ରତିବନ୍ଧକକୁ ହଟାଇବାକୁ ଯାଉଛନ୍ତି। ଦେଶରେ କର ସଂଗ୍ରହ ହ୍ରାସ ପାଉଥିବା ଚିନ୍ତା ଦର୍ଶାଇ ନୂତନ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ବିଗତ 5 ବର୍ଷ ମଧ୍ୟରେ ଦେଶରେ ଦୁଗ୍ଧ ଉତ୍ପାଦନ 22.81% ବୃଦ୍ଧି ପାଇଥିବା ଜଣାପଡ଼ିଛି। ଜାତୀୟ ଦୁଗ୍ଧ ଦିବସ ଉପଲକ୍ଷେ ରବିବାର ଆସାମର ଗୁଆହାଟୀରେ କେନ୍ଦ୍ରୀୟ ମତ୍ସ୍ୟ, ପଶୁପାଳନ ଓ ଗୋସମ୍ପଦ ମନ୍ତ୍ରୀ ପୁରୁଷୋତ୍ତମ ରୂପାଲା ଦ୍ୱାରା ଏହି ରିପୋର୍ଟ ଉନ୍ମୋଚିତ ହୋଇଛି। ପରବର୍ତ୍ତୀ ଖବର, ଗତକାଲି ତିନିଟି ଦେଶରେ ବିଭିନ୍ନ ସ୍ଥାନରେ ଭୂକମ୍ପ ଅନୁଭୂତ ହୋଇଛି। ପାକିସ୍ତାନ, ନ୍ୟୁ ଗିନି, ତିବ୍ଦତର ସିଜାଙ୍ଗରେ ଭୂମିକମ୍ପ ଅନୁଭୂତ ହୋଇଛି। ପାକିସ୍ତାନରେ ରିକ୍ଟର ସ୍କେଲରେ ଭୂକମ୍ପ ତୀବ୍ରତା 4.2 ଥିଲା। ଭୋର 3ଟା 30 ମିନିଟରେ ଝଟକା ଅନୁଭୂତ ହୋଇଥିଲା। ଏହା କିଛି ସମୟ ପୂର୍ବରୁ ନ୍ୟୁ ଗିନିରେ ହୋଇଥିଲା ଭୂମିକମ୍ପ। ସେଠାରେ ତୀବ୍ରତା ଥିଲା 6.5। ସେହିପରି 5.0 ତୀବ୍ରତା ଭୂମିକମ୍ପରେ ଥରିଛି ତିବ୍ଦତର ସିଜାଙ୍ଗ। ସେଠାରେ ଭୋର 3ଟା 45 ମିନିଟରେ ଝଟକା ଅନୁଭୂତ ହୋଇଥିଲା। ପରବର୍ତ୍ତୀ ଖବର, ସ୍ୱାଧୀନତା ପ୍ରାପ୍ତିର ଦୀର୍ଘ 76 ବର୍ଷ ପରେ ପ୍ରଥମ ଥର ଜାମ୍ମୁ କାଶ୍ମୀରର ବାନ୍ଦିପୋରା ଜିଲ୍ଲା ଅନ୍ତର୍ଗତ ଗୁରେଜ ସେକ୍ଟରକୁ ସ୍ଥାୟୀ ବିଦ୍ୟୁତ ସଂଯୋଗ ବ୍ୟବସ୍ଥା କରାଯାଇଛି। ପାକିସ୍ତାନ ଥିବା ସଂଲଗ୍ନ ଏହା ଏକ ସମ୍ବେଦନଶୀଳ ସ୍ଥାନ ଥିବାବେଳେ ଏହାକୁ ଏପର୍ଯ୍ୟନ୍ତ ସ୍ଥାନୀୟ ବିଦ୍ୟୁତ ସଂଯୋଗ ସମ୍ଭବ ହୋଇପାରିନଥିଲା। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ରତ୍ନଭଣ୍ଡାର ଲେଜର ସ୍କାନିଂ ଆରମ୍ଭ। ଏକ 15 ଜଣିଆ ଟିମ୍କୁ ନେଇ ହେବ laser scanning. Artistic surveillance photography team ସାମିଲ। ଏଏସ୍ଆଇ କୋର୍ କମିଟି ସଦସ୍ୟ, ଶ୍ରୀମନ୍ଦିର ବୈଷୟିକ ଟିମ୍ ଉପସ୍ଥିତ। ପରବର୍ତ୍ତୀ ଖବର, ଡିଜେଲ ପାଇଁ ୟୁରୋପ ଭାରତ ଉପରେ ଅଧିକ ନିର୍ଭରଶୀଳ ହେଉଛି। ୟୁରୋପ ପ୍ରାୟ ଏକ ବର୍ଷ ପୂର୍ବରୁ ରୁଷରେ ଅଶୋଧିତ ତୈଳ କିଣିବା ଉପରେ ପ୍ରତିବନ୍ଧକ ଲଗାଇଥିଲା। ଆଉ ଏହି କାରଣରୁ ୟୁରୋପରେ ଏବେ ଡିଜେଲ ଅଭାବ ଦେଖିବାକୁ ମିଳିଛି। ତେଣୁ ୟୁରୋପ ଏହାର ଘରୋଇ ଆବଶ୍ୟକତା ପୂରଣ କରିବା ପାଇଁ ଭାରତ ଆଡ଼କୁ ମୁହାଁଇଛି। ଭାରତକୁ ୟୁରୋପକୁ ଡିଜେଲ ରପ୍ତାନି ଦିନକୁ 3 ଲକ୍ଷ ବ୍ୟାରେଲ ଅତିକ୍ରମ କରିଛି। ତେବେ ରୁଷର ଅଶୋଧିତ ତୈଳରୁ ସବୁଠାରୁ ବଡ଼ କ୍ରେତା ମଧ୍ୟରେ ଭାରତ ଅନ୍ୟତମ। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ମହଙ୍ଗା ହେବ କାର୍। ବିଭିନ୍ନ ନାମୀଦାମୀ କାର୍ ନିର୍ମାତା ନିଜର କାର୍ର ଦାମ ବଢ଼ାଇବାକୁ ଯୋଜନା କରୁଛନ୍ତି। ବଢ଼ୁଥିବା ମୁଦ୍ରାସ୍ଫୀତି ପାଇଁ କାର୍ର ଦାମ ବଢ଼ାଇବାକୁ ବିଚାର କରାଯାଉଛି। ଏହା ସହ କଞ୍ଚାମାଲର ମୂଲ୍ୟ ବୃଦ୍ଧି ମଧ୍ୟ ଅନେକାଂଶରେ ଦାୟୀ। ଅଡି, ମର୍ସିଡିଜ୍, ସୁଜୁକି, ଟାଟା, ମହିନ୍ଦ୍ରା ଆଦି ନାମୀଦାମୀ କାର୍ କମ୍ପାନୀ ନିଜ ଗାଡ଼ିର ରେଟ୍ ବଢ଼ାଇବା କଥା ବିଚାର କରୁଛନ୍ତି। ପରବର୍ତ୍ତୀ ଖବର, ଧନୁଯାତ୍ରା ପାଇଁ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ପାଲଟିଛି ମଥୁରା ନଗରୀ ଓ ଗହିରାପଦର ପାଲଟିଛି ଗୋପପୁର। ମଥୁରା ନଗରବାସୀ ଧନୁଯାତ୍ରା ଉତ୍ସବକୁ ଉତ୍ସାହର ସହ ଅପେକ୍ଷା କରି ଚାହିଁ ରହିଥାନ୍ତି। ଚଳିତ ବର୍ଷ ହାତୀ ପିଠିରେ ବସି ଉଗ୍ରସେନ ମହାରାଜ ମୁକ୍ତାକାଶ ରଙ୍ଗମଞ୍ଚକୁ ପାତ୍ରମନ୍ତ୍ରୀଙ୍କ ସହ ପହଞ୍ଚିଥିଲେ। ଏହାରି ଭିତରେ ନନ୍ଦ ଉତ୍ସବ ଓ କାଳିଆ ଦଳନକୁ ଦେଖିବା ପାଇଁ ଦର୍ଶକମାନଙ୍କର ମଧ୍ୟରେ ପ୍ରବଳ ଭିଡ଼ ହୋଇଥିଲା। ପରବର୍ତ୍ତୀ ଖବର, ଶେଷ ହେବ ଦୀର୍ଘ ଦିନର ଅପେକ୍ଷା, ପୁଣି ଥରେ ପ୍ରକାଶ ପାଇବ ଓଡ଼ିଆ ବର୍ଣ୍ଣବୋଧ।
ଡିସେମ୍ବର 30 ତାରିଖ ସୁଦ୍ଧା ଏହାକୁ ପ୍ରକାଶ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଭକ୍ତ କବି ମଧୁସୂଦନ ରାଓଙ୍କ ଦ୍ୱାରା ଲିଖିତ ମୂଳ ବର୍ଣ୍ଣବୋଧକୁ ଅବିକଳ ମୁଦ୍ରଣ କରିବାକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଭାରତ ସରକାର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଫେସବୁକ୍ ଏବଂ ଭିଡ଼ିଓ ଷ୍ଟ୍ରିମିଂ ସାଇଟ୍ ୟୁଟ୍ୟୁବକୁ ତାଗିଦ କରିଛନ୍ତି। ସୋସିଆଲ ମିଡ଼ିଆ କମ୍ପାନୀମାନଙ୍କୁ ଡିପ୍ ଫେକ୍ ଏବଂ ଫେକ୍ ନ୍ୟୁଜ୍ର ପ୍ରସାରଣ ବନ୍ଦ କରିବାକୁ ସରକାର ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଉଭୟ ମାଟ୍ରିକ ଏବଂ ଦ୍ୱାଦଶ ପରୀକ୍ଷାରେ ସର୍ବାଧିକ ସ୍ୱଚ୍ଛତା ଆଣିବା ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି। ବିଶେଷ କରି ପରୀକ୍ଷାରେ ସ୍ୱଚ୍ଛତା ଆଣିବା ସହ ମୂଲ୍ୟାଙ୍କନରେ ମଧ୍ୟ ସ୍ୱଚ୍ଛତା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଣିକି ରାଜ୍ୟର ସମସ୍ତ ମାଟ୍ରିକ କେନ୍ଦ୍ର ସମେତ ସମସ୍ତ ଜୁନିୟର କଲେଜରେ ସିସି କ୍ୟାମେରା ଲଗାଇବା ପାଇଁ ବାଧ୍ୟତାମୂଳକ ହୋଇଛି। ପରବର୍ତ୍ତୀ ଖବର, ଅଦାଲତର କାର୍ଯ୍ୟକୁ ଅଧିକ ତ୍ୱରିତ ତଥା ଶୀଘ୍ର ସାରିବା ପାଇଁ ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ ଫାଷ୍ଟର 2.0 ପୋର୍ଟାଲ ଲଞ୍ଚ କରିଛନ୍ତି। ଏହି ନୂତନ ପୋର୍ଟାଲରେ କଏଦୀ ମୁକ୍ତ ସମ୍ବନ୍ଧରେ ଅଦାଲତଙ୍କ ଆଦେଶର ସୂଚନାକୁ ଜେଲ୍ ଅଧିକାରୀ ଟ୍ରାଏଲ୍ କୋର୍ଟ କୋର୍ଟଙ୍କ ପର୍ଯ୍ୟନ୍ତ ତୁରନ୍ତ ପଠାଇବ। ପରବର୍ତ୍ତୀ ଖବର, ପ୍ରଥମ ସିଜନର ଅଭୂତପୂର୍ବ ସଫଳତା ପରେ ଅଲିମ୍ପିଆଡ୍ ଖୋଖୋ ଏହା ଦ୍ୱିତୀୟ ସଂସ୍କରଣକୁ ଓଡ଼ିଶାରେ କରିବାକୁ ନିଷ୍ପତ୍ତି ନେଇଛି। ଆସନ୍ତା ଡିସେମ୍ବର 24ରୁ ଜାନୁଆରୀ 13 ପର୍ଯ୍ୟନ୍ତ ଏହା କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ବର୍ତ୍ତମାନ ବିଭିନ୍ନ ବିପଦଜନକ ଭାଇରସକୁ ନେଇ ଅନେକ ଦେଶ ଚିନ୍ତାରେ ପଡ଼ିଯାଇଛନ୍ତି। ଗୋଟିଏ ପକ୍ଷରେ ଚୀନରେ ଆମୋନିଆକୁ ନେଇ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ବ୍ରିଟେନର ଆଉ ଏକ ଭାଇରସକୁ ନେଇ ଭୟ ବୃଦ୍ଧି ପାଇଛି। ଏହି ନୂଆ ଭାଇରସର ଷ୍ଟ୍ରେନ୍ ଏବେ ବିପଦର ଘଣ୍ଟି ପାଲଟି ଯାଇଛି। ବ୍ରିଟେନର ସ୍ୱାସ୍ଥ୍ୟ ସୁରକ୍ଷା ଏନେଇ ସ୍ପଷ୍ଟ ସୂଚନା ଦେଇଛି। ତେବେ ଏହି ଭାଇରସ ସାଧାରଣତଃ ଘୁଷୁରୀମାନଙ୍କ ଦେହରେ ମିଳିଥାଏ, କିନ୍ତୁ ଏବେ ବ୍ରିଟେନରେ ମଣିଷ ଦେହରେ ମଧ୍ୟ ଏହା ଷ୍ଟ୍ରେନ୍ ଚିହ୍ନଟ କରାଯାଇଛି। ତାହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଏବେ ଚିନ୍ତାରେ ପଡ଼ିଯାଇଛି। ପରବର୍ତ୍ତୀ ଖବର, ସାମାଜିକ ନିରାପତ୍ତା ଯୋଜନାରେ ହିତାଧିକାରୀଙ୍କୁ ଭତ୍ତା, ସାମାଜିକ ସରକାରଙ୍କର ବିଭିନ୍ନ ସରକାରୀ ସହାୟତା, ମହିଳା, ଯୁବ, କୃଷକମାନଙ୍କୁ ସ୍ୱାବଲମ୍ବୀ କରିବା ନିମନ୍ତେ ବ୍ୟାଙ୍କ ଋଣ ପ୍ରତ୍ୟେକ କ୍ଷେତ୍ରରେ ବ୍ୟାଙ୍କ ଜମା ଖାତା ଅପରିହାର୍ଯ୍ୟ। ମାତ୍ର କେନ୍ଦ୍ର ସରକାରଙ୍କର କ୍ରମାଗତ ଅବହେଳା ଯୋଗୁଁ ଓଡ଼ିଶାର ହଜାର ହଜାର ଗାଁ ଏବେ ବ୍ୟାଙ୍କ ସେବାରୁ ବଞ୍ଚିତ। ବ୍ୟାଙ୍କ ବ୍ୟବସ୍ଥାରୁ ବଞ୍ଚିତ ହେଉଥିବା ଲୋକମାନଙ୍କର ସମସ୍ୟାକୁ ଦୂର କରିବାକୁ ରାଜ୍ୟ ସରକାର ଏକ ପଦକ୍ଷେପ ଗ୍ରହଣ କରିଛନ୍ତି। ଚଳିତ ଆର୍ଥିକ ବର୍ଷରୁ ବ୍ୟାଙ୍କ ସେବାରୁ ବଞ୍ଚିତ ପଞ୍ଚାୟତରେ ଖୋଲିବ ଆମ ବ୍ୟାଙ୍କ। ପରବର୍ତ୍ତୀ ଖବର, ଏଣିକି 2000ରୁ ଅଧିକ ଟଙ୍କା ଟ୍ରାଞ୍ଜାକ୍ସନ୍ କଲେ ଲାଗିବ 4 ଘଣ୍ଟା। ଦୁଇ ଜଣଙ୍କ ମଧ୍ୟରେ ପ୍ରଥମ ଥର ହେବାକୁ ଥିବା ପ୍ରଥମ ଟ୍ରାଞ୍ଜାକ୍ସନରେ ନୂଆ ନିୟମ ଲାଗୁ କରାଯିବ। ଏହାଦ୍ୱାରା ଏକ ନିର୍ଦ୍ଦିଷ୍ଟ ରାଶି ନେଣଦେଣ କଲେ ସମୟ ସୀମା ଲାଗୁ ହେବ। 2000ରୁ ଅଧିକ ଟଙ୍କା କାରବାର କଲେ ଦୁଇ ୟୁଜର୍ସଙ୍କୁ 4 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। 4 ଘଣ୍ଟା ପ୍ରକ୍ରିୟା ସାମିଲ କଲେ ଡିଜିଟାଲ ପେମେଣ୍ଟରେ ବାଧା ଉପୁଜିବ, କିନ୍ତୁ ଏହାଦ୍ୱାରା ସାଇବର ସୁରକ୍ଷା ସୁନିଶ୍ଚିତ କରାଯାଇପାରିବ। ପରବର୍ତ୍ତୀ ଖବର, ଭ୍ରମଣ ଋତୁରେ ଭାରତୀୟଙ୍କ ପାଇଁ ଖୁସି ଖବର। ଶ୍ରୀଲଙ୍କା ଓ ଥାଇଲାଣ୍ଡ ପରେ ଭାରତୀୟଙ୍କ ପାଇଁ ଭିସା ମୁକ୍ତ କଲା ମାଲେସିଆ। ଡିସେମ୍ବର 1ରୁ ଚୀନ ଓ ଭାରତ ନାଗରିକଙ୍କ ପାଇଁ ଭିସା ମୁକ୍ତ ପ୍ରବେଶ ଅନୁମତି ଦେଇଛି ମାଲେସିଆ ସରକାର। ଏନେଇ ପ୍ରଧାନମନ୍ତ୍ରୀ ଅନୱାର ଇବ୍ରାହିମ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବଲିଉଡ ଅଭିନେତା ରଣଦୀପ ହୁଡ୍ଡା ଖୁବଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ରଣଦୀପ ଆସନ୍ତା 29 ତାରିଖରେ ଗାର୍ଲଫ୍ରେଣ୍ଡ ଲିନ୍ ଲେସରାମଙ୍କ ସହିତ ବିବାହ ବନ୍ଧନରେ ଆବଦ୍ଧ ହେବେ। ରଣଦୀପ ନିଜ ସୋସିଆଲ ମିଡିଆରେ ବିବାହ କାର୍ଡ ସେୟାର କରିଛନ୍ତି। ବିବାହ କାର୍ଡରେ ତାରିଖ ଏବଂ ସ୍ଥାନ ସାମ୍ନାକୁ ଆସିଛି। ରଣଦୀପ ସୋସିଆଲ ମିଡିଆରେ ବିବାହ ତାରିଖ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଘରୋଇ ସ୍କୁଲ ପରେ ଏବେ ସରକାରୀ ସ୍କୁଲରେ ବି ଅଧିକ ଓଜନର ବ୍ୟାଗ୍ ପିଲାଙ୍କ ଲାଗି ବାରଣ ହେବ। ଏଥିପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ସରକାରୀ ସ୍କୁଲ ଉପରେ ନଜର ରଖାଯାଇଛି। ଏହି ବ୍ୟାଗ୍ ଯାଞ୍ଚ ପ୍ରକ୍ରିୟା ସହିତ ଘରୋଇ ସ୍କୁଲରେ ପ୍ରଥମ ପର୍ଯ୍ୟାୟରେ ଯେଉଁ ପ୍ରମୁଖ ବ୍ୟବସ୍ଥାକୁ ସରକାର ଗୁରୁତ୍ୱ ଦେଉଥିଲେ, ସେହିସବୁ ସୁବିଧା ସରକାରୀ ସ୍କୁଲରେ ରହିଛି କି ନାହିଁ ତାହାକୁ ନଜର ଦିଆଯିବ। ତେବେ ସେହି ନିୟମ ମଧ୍ୟରେ ସରକାରୀ ସ୍କୁଲଗୁଡ଼ିକ ଲାଗି ପ୍ରସ୍ତୁତ ହୋଇଥିବା ମାନଦଣ୍ଡ ମଧ୍ୟରେ ସ୍କୁଲ ପାଚେରୀ, ଅଗ୍ନି ନିରାପତ୍ତା ବ୍ୟବସ୍ଥା, ପାନୀୟ ଜଳ, ଖେଳ ପଡ଼ିଆ, ପ୍ରାକ୍ଟିକାଲ କକ୍ଷ, ରୋଷେଇଶାଳ ସମେତ ପ୍ରତି କକ୍ଷରେ କେତେ ପିଲା ବସିବେ ଏବଂ 35ଟି ପିଲାଙ୍କ ଲାଗି ଏକ ଶିକ୍ଷକ ରହିବା ବାଧ୍ୟତାମୂଳକ ରହିଥିଲା। ସ୍କୁଲର ଜମି ନିଜସ୍ୱ ହୋଇଥିବା ବେଳେ ପିଲାଙ୍କ ନାମଲେଖା ପ୍ରକ୍ରିୟା, ନାମଲେଖା ଫି, ପରୀକ୍ଷା ପରିଚାଳନା ଆଦି 22ଟି ମାନଦଣ୍ଡକୁ ଗୁରୁତ୍ୱ ଦିଆଯିବ। ଏହା ବ୍ୟତୀତ ଗତ 5 ବର୍ଷ ମଧ୍ୟରେ କେଉଁ ସରକାରୀ ସ୍କୁଲକୁ କେତେ ଟଙ୍କା ଅନୁଦାନ ବାବଦରେ ମିଳିଛି ଏବଂ ସେଥିରୁ କେତେ ଟଙ୍କା ଖର୍ଚ୍ଚ ହୋଇଛି, ସେସବୁ ହିସାବରେ ମଧ୍ୟ ଯାଞ୍ଚ ହେବ। ପରବର୍ତ୍ତୀ ଖବର, କଟକ ବାଲିଯାତ୍ରା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ବାଲିଯାତ୍ରାକୁ ଆସୁଥିବା ଲୋକଙ୍କ ସୁବିଧା ପାଇଁ 25ଟି ଏଡ୍ ପୋଷ୍ଟ ଖୋଲାଯାଇଛି।
ସେହିପରି ଶିଶୁ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। 8ଟି ସ୍ୱତନ୍ତ୍ର ଟିମ୍ ସମସ୍ତ ଘଟଣା ଉପରେ ନଜର ରଖିବ। ତା ସହିତ ଯଦି ପିଲାମାନଙ୍କୁ ସାଙ୍ଗରେ ଆଣିବେ, ତାହେଲେ ସେମାନଙ୍କ ପକେଟରେ ନିଜ ଫୋନ୍ ନମ୍ବର ଲେଖି ରଖିବାକୁ ପରାମର୍ଶ ଦିଆଯାଇଛି।